ଦେଖନ୍ତୁ, ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚି ଯାଉଛୁ। କେତେ ଜୋରରେ ବର୍ଷା ହେଉଛି! ଏ ବର୍ଷାରେ ବି ଆମେ ଆସିଛୁ, ମମିଙ୍କର ମୋର ଓଦା ହେଇକିରି। ଆଜି ସୋମବାର ଯେହେତୁ, ତ ଆମେ ଆସିଛୁ ଶିବ ମନ୍ଦିର, ଇଶାନ୍ ବାବାଙ୍କ ମନ୍ଦିରକୁ। ତ ଦେଖନ୍ତୁ, ଫାଇନାଲି ମୁଁ ଦେଖାଉଛି ଆପଣମାନଙ୍କୁ, ବୁଲେଇକି ରୁହନ୍ତୁ। ଦେଖନ୍ତୁ, ମନ୍ଦିରଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ମନ୍ଦିରର ଷ୍ଟାର୍ଟିଂଟା। ଦେଖନ୍ତୁ, କେତେ ଜୋରରେ ବର୍ଷା ହେଉଛି ବି। ଲୋକ ଆଜି କମ୍ ହେଇଛନ୍ତି ବର୍ଷା ଯୋଗୁଁ। ଦେଖନ୍ତୁ।
ମେଳାଟା କରିବି କରିବି ବୋଲି ଏ ନନା ଆଜି କାଲି ଆଜି କାଲି
ନନା ପୂଜା ବି କରୁଛନ୍ତି। ପୂଜା ଚାଲିଛି, ନନା କରୁଛନ୍ତି। ଦେଖିଲେ, ଏଇଟା ହେଉଛି ତାର ପଛପଟଟା, ମୁଁ ଦେଖାଉଛି ଆପଣମାନଙ୍କୁ। ପୂଜା ଆରମ୍ଭ ହେଇଗଲାଣି। ପଛପଟେ ଭାଗବତ ଅଛନ୍ତି, ବାସୁଦେବ ଅଛନ୍ତି, ଭଗବତ ବାସୁଦେବ। ମୁଁ ଯାଇପାରୁନି କାରଣ ବର୍ଷାଟା ହେଉଛି, ତ ଦେଖାଉଛି। ଦେଖିଲେ, ବାସୁଦେବ ଦେଖେଇବି ନନାଙ୍କ ପାଖକୁ ଭୋଗ ସେଥିପାଇଁ ମମି ଦେଲେଣି ଯାଇକି।
ସ୍ତ୍ରୀ ମାନେ ଭକ୍ତ ହଉଛନ୍ତି, ତାଙ୍କ ସ୍ୱାମୀ ମାନେ ମଦ ପିଉଛନ୍ତି, ମାଛ ମାଂସ ଖାଉଛନ୍ତି, ଚାର ବିଚାର ଆଚାର ସମିତେ ହଉନାହାନ୍ତି, ପାପ ଭୋଗୁଛନ୍ତି କାହିଁକି? ଏଇଠି ଦେଖିବ ଦୀପାବଳିରେ କେତେ ବଡ଼ ଦିନ, କେତେ ବଡ଼ ଦିନ ପଇଆ କାଳୀ ମା କାଳୀ ପୂଜା ପାଇବେ। ଗୋଟା ନା ଏଥର କାଳୀ ପୂଜାରେ ତ ପରାଗ ଲାଗୁଛି, ଆଉ ସେ କଣ ମା ପୂଜା ପାଇବେ? ପଇଆ ଡକରା ହବ କେମିତି ହବ? ତମର ନ ମାନିବ କିଏ
ଆରେ କାଳୀ ପୂଜା ଅଛି, କାଳୀ ସାଙ୍ଗେ ଜୀବନ
ଏବେ ଜାଣିଗଲେ ମୁଁ ଆଉ ମମି କେଉଁଠିକି ଆସିଥିଲୁ। ତ ଏବେ କାମ ସରିଗଲାଣି, ମାନେ ପୂଜା ସରିଗଲାଣି ମନ୍ଦିରରେ। ବର୍ଷା ବି ଛାଡ଼ି ଯାଇଛି, ଦେଖନ୍ତୁ, ଏବେ ଆଉ ବର୍ଷା ହେଉନି। ତ ଏବେ ପଳେଇ ଯିବା ଘରକୁ। ଆଉ ମମି କ'ଣ ନନାଙ୍କ ସହିତ କଥା ହେଉଛନ୍ତି, କଥା ହେଇସାରିଲେ ଏବେ ଯିବୁ ଘରକୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ପୋଖରୀ, ବେଲ ଗଛ କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଶାନ୍ତି ସମସ୍ତଙ୍କୁ ଭଲ ଲାଗେ। ଏଠିକି ଆସିକି ବହୁତ ଭଲ ଲାଗିଲା। ମମି କଥା ହେଉଛନ୍ତି, ବର୍ଷାଟା ଛାଡ଼ି ଯାଇଛି, ପଳେଇ ଯାଆନ୍ତୁ। କଥା ହେଇକି ଆସିବୁ। ହଉ, ଏବେ ମାନେ ଏଠୁ ବାହାରିକି ଗଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ସେ ରୋଡ଼, ଆଉ ରୋଡ଼ରେ ଆମେ ଯିବୁ ମମି ମୁଁ, ତ ଦେଖେଇବି। ତ ଏବେ ଏତିକି ରଖୁଛି। ତ ବାହାରିକି ଗଲା ପରେ ପୁଣି ଥରେ ବ୍ଲଗ୍କୁ ଆସିବି। ଆଉ ଆମେ ମନ୍ଦିରରୁ ପୂଜା ସାରିକି ଦେଖନ୍ତୁ ଆସି ସାରିଛୁ। ମମି ହେଇଯାଉଛନ୍ତି ଛତା ମାରିକି, ମୁଁ ଚାଲିଛି ତାଙ୍କ ପଛେ ପଛେ। ମନ୍ଦିର ପୂଜା ସବୁ ସରିଗଲା, ତ ବହୁତ ଭଲ ଲାଗିଲା। ଯେମିତି ଲାଗୁଥିଲା କି ଶ୍ରାବଣ ମାସରେ ଆରଡ଼ିଙ୍କ ପାଖକୁ ଗଲା ଭଳିଆ, ତ ସେମିତି ହିଁ ଲାଗୁଥିଲା। ଦେଖନ୍ତୁ, ଆମେ ଆସିଯାଇଛୁ, ମାନେ ଘରକୁ ଆସିନୁ, ଯାଉଛୁ ଏବେ ଘରକୁ ପୂଜା ସାରିକି ମନ୍ଦିରରେ। ବର୍ଷା ଟିକେ ବେଶୀ କମିଯାଇଛି, ହେଉଛି ଟିକେ ଟିକେ ହେଉଛି, କିନ୍ତୁ ଏତେ ଜୋରରେ ହେଉନି ବର୍ଷା। ଜୋରରେ ହେଉଛି, ବେଶୀ ହେଉନି। ଆମ ଘରକୁ ଯାଇକି ଆପଣଙ୍କୁ ମାନେ ଘରେ ପହଞ୍ଚିକି ପୁଣି ଥରେ ବ୍ଲଗ୍ ବନେଇବି। ଆଉ ଘରେ ଆସି ପହଞ୍ଚି ସାରିଛୁ। ମମି ପ୍ରସାଦ ବାହାର କରୁଛନ୍ତି ଲୋକମାନଙ୍କୁ ଦେବା ପାଇଁ, ମାନେ ଏଠି ସମସ୍ତଙ୍କୁ ବାଣ୍ଟିବେ ନେଇକିରି। ତ ବର୍ଷା ପାଗରେ ଓଦା ହେଇକି ମନ୍ଦିର ଯାଇଥିଲୁ, କିନ୍ତୁ ଭଲ ଲାଗିଲା। ମନ୍ଦିର ଜାଗାଟା ଯେହେତୁ ସମସ୍ତଙ୍କୁ ଭଲ ଲାଗେ, ତ ବହୁତ ଭଲ ଲାଗିଲା। ଆଜି କିନ୍ତୁ ମାନେ ବେଶୀ ଟିକେ ଭଲ ଲାଗିଲା। ବର୍ଷା ହେଉଛି, ଖରା ନାହିଁ। ଯେମିତି ଆରଡ଼ି ଗଲେ ଶ୍ରାବଣ ମାସରେ ଯେମିତି ଲାଗେ, ତ ପୁରାପୁରି ସେମିତି ହିଁ ଲାଗୁଥିଲା। ତ ଦେଖିଦେଲେ, ମୋର ସିକ୍ରେଟ୍ ଥିଲା କେଉଁଠି ଯାଉଛି, କାହିଁ ଯାଉଛି। ତ ଏମିତି ସବୁ। ଏବେ ଯିବା, କ'ଣ କରିକି ଟିକେ ଖାଇବି। ଆଉ ଭୋକ ହେଲାଣି, ତ ସକାଳୁ କିଛି ଖାଇନଥିଲୁ। ଆଉ ହେଇ ଦେଖ, ମମି ଯାଉଛନ୍ତି ପ୍ରସାଦ ନେଇକି ଦେବା ପାଇଁ। ବର୍ଷା ବି ହେଉଛି। ବର୍ଷା ଛାଡ଼ିବାର ମାନେ ଟିକେ ଛାଡ଼ୁଛି, ପୁଣି ହେଉଛି ବର୍ଷା। ବର୍ଷା ବନ୍ଦ ହେବାର ନାଁ ଧରୁନି, ଟିକେ ଟିକେ ଛାଡ଼ିକି ହେଉଛି। ହେଲେ ମନ୍ଦିର ଯାଇକି ଆସିଲୁ, ବହୁତ ଭଲ ଲାଗିଲା। ଆପଣମାନଙ୍କୁ ତ ଦେଖିଲେ ମନ୍ଦିର। ଆଉ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ପ୍ଲିଜ୍। ରଖୁଛି, ବାଏ।